କ'ଣ ତୁମେ କରୁଛ? କ'ଣ ଦରକାର? ଆରେ, ଏ କ'ଣ କରୁଛ ତମେ?
ମାତ୍ର 2 ମିନିଟ୍ ରୁହ।
ଓ ଗଡ୍, ଇଏ ବି ବାକି ଥିଲା।
ମୁଁ ଏଇଠିକି ଆସିଲେ ତୋର କିଛି ପ୍ରୋବ୍ଲେମ୍?
ନାଇଁ ନାଇଁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯାଇକି ଦି ଜଣଙ୍କୁ ଡାକି ଆଣ ନା, ପ୍ରୋବ୍ଲେମ୍ କ'ଣ ଅଛି? କିଛି ନାହିଁ।
ଦି, ଗଦି କ'ଣ ପାଇଁ କାଟୁଛୁ? ଗଦି ଭିତରେ କିଛି ଅଛି କି? ଏଇଟା କ'ଣ?
କ'ଣ ଇଏ? ମୁଁ ଜାଣିଥିବା ଡକୁମେଣ୍ଟ ଭଳି ଲାଗୁଛି। ମଧୁ, କ'ଣ ଏଇଟା?
ଯୋଉଟା ବି ହଉ, ତମେ ଦେଖିବା ଦରକାର ନାହିଁ, କାରଣ ତମେ ଏ ଡକୁମେଣ୍ଟ ବନେଇଥିଲ। ଏଇଟା ମୁଁ ମୋ ମାମା ଓ ଭାଇକୁ ଦବାକୁ ଯାଉଛି।
ଆଚ୍ଛା, ଇଏ ତମ ଗାଁ ଘର ଜମିବାଡ଼ିର ଡକୁମେଣ୍ଟ ତ? ଆରେ, ଏଇଟା ଚିରିଦେଲେ ତମ ଗାଁ ଜମି, ତମ ଘର ବାଡ଼ି ତମ ନାଁରେ ହେଇଯିବନି। ଆରେ, ମୋ କଥା ଥରେ ଶୁଣ ଆରାଧ୍ୟା।
ରୁଦ୍ର ଭାଇ, ତୁ ଆରାଧ୍ୟା ଦିଙ୍କ ସହିତ ଏଇଆ କରିଥିଲୁ? ସିଧା ଘର ଆଉ ଜମି ଲେଖି ନେଇଥିଲୁ ନାଇଁ, ଯେମିତି ତାଙ୍କୁ କାବୁ କରିବୁ। ତୁ ଜାଣିନୁ କି କାହାକୁ ବାଧ୍ୟ କରିକି, ଜୋର ଜବରଦସ୍ତି କରିକି ସମ୍ପର୍କ ରଖି ହୁଏନି। ସମ୍ପର୍କ ଗଢ଼ା ହୁଏ, କାହାକୁ ବାଧ୍ୟ କରିକି ହାସଲ କରା ହୁଏନି। ମୁଁ ଏଇ ଡକ୍ୟୁମେଣ୍ଟସ୍ ଦେଖିଲା ପରେ ତୁମ ନଜରରେ ବହୁତ ତଳକୁ ଚାଲିଗଲୁ। କାହାର ଦୁର୍ବଳତାର ଫାଇଦା ଉଠେଇକି ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବା ପୁରୁଷ ପଣିଆ ନୁହେଁ।
କିନ୍ତୁ ମଧୁ, ମଧୁ, ଶିଟ୍, ୟାଙ୍କ ନଖରାକୁ ଦେଖ, ବହୁତ ହେଇଗଲା। ୟା ପରେ ବୋଧେ ଘର ଲୋକ ସମସ୍ତେ ମୋତେ ଏ ବିଷୟରେ ବହୁତ ଭାଷଣ ଝାଡ଼ିବେ। ହଁ, ମୋତେ ସବୁ କଥା ଶୁଣିବା ପାଇଁ ପଡ଼ିବ। ଦେଖାଯାଉ ଆରାଧ୍ୟା ୟା ପରେ କୋଉ କୋଉ ବିଷୟରେ ମୋ ଉପରେ ପ୍ରତିଶୋଧ ନେଉଛି। ଶିଟ୍।
ଆରେ, ତମମାନେ ସବୁ ଏଇଠି ଅଛ? ମୁଁ ତମମାନଙ୍କୁ ଗୋଟେ କଥା କହିବାକୁ ଆସିଥିଲି।
ହଁ ମା, କୁହନ୍ତୁ।
ମୋ ମତରେ ଅମ୍ବିକା ଯଦି ଚାହୁଁନି ଖୁସି ମଜା କରିବା ପାଇଁ, ତାହେଲେ ଥାଉ। ଗୋଟେ କାମ କର, ବାହାରୁ ମଗେଇକି ଘରେ ବସି ସମସ୍ତେ ସାଙ୍ଗ ହେଇକି ଖାଅ। ଏ ଅଶୋକ ଖବର ଟିକେ ଥଣ୍ଡା ପଡ଼ିଯାଉ, ତାପରେ ଆମେ ସମସ୍ତେ ମନ୍ଦିର ଯାଇ ପୂଜା କରିବା। ତାପରେ ତମେ ଯେତେ ଖୁସି ମଜା ମନେଇବା କଥା ମନେଇବ।
ଠିକ୍ ଅଛି ମା।
ମାମା, ଇଏ ନିଅ। ରୁଦ୍ର ଆମର ସମ୍ପତ୍ତି ବାଡ଼ି ନେବାକୁ ଯେଉଁ ଡକୁମେଣ୍ଟ ବନେଇଥିଲେ, ଏଇଟା ସେଇ ପେପର। ଏଇଟାକୁ ଏଇଠି ଚିରିକି ଫୋପାଡ଼ି ଦିଅ।
ମୋ ବାପାଙ୍କ ଦେହ ବହୁତ ଖରାପ ଥିଲା। ତାଙ୍କ ଟ୍ରିଟମେଣ୍ଟ ପାଇଁ ରୁଦ୍ର ମୋତେ 15 ଲକ୍ଷ ଟଙ୍କା ହେଲ୍ପ କରିଥିଲେ। କିନ୍ତୁ ତା ବଦଳରେ ସିଏ ଆମ ଗାଁର ସବୁ ସମ୍ପତ୍ତି ବାଡ଼ି ତାଙ୍କ ନାଁରେ ଲେଖେଇ ନେଇଥିଲେ। ଆଉ କଥା ହେଇଥିଲା, ଯଦି ମୁଁ ତାଙ୍କ କଥା ହିସାବରେ ନ ଚାଲେ ତାହେଲେ ସେ ଆମ ସବୁ ସମ୍ପତ୍ତି ବାଡ଼ି ହଡ଼ପ କରିନେବେ। ଏ ପର୍ଯ୍ୟନ୍ତ ମୋ ପରିବାରକୁ ରୁଦ୍ରଙ୍କ ପାଖରୁ ବଞ୍ଚେଇବା ପାଇଁ ତାଙ୍କର ସବୁ କଥାରେ ସାଲିସ କରୁଥିଲି, କିନ୍ତୁ ଏବେ ଆଉ ସାଲିସ କରିବାର ନାହିଁ। ତେଣୁ ଏ ପେପର ମୁଁ ଯୋଉଠି ଲୁଚେଇଥିଲି, ଯେମିତି ରୁଦ୍ର ନ ଜାଣିପାରନ୍ତି, ସେଠୁ ଆଣି ୟାକୁ ଚିରି ଦେବାକୁ ଚାହିଁଲି।
ବହୁତ ଭଲ କଲୁ ତୁ। ଏଣିକି ଏ ଘରେ ଅନ୍ୟାୟକୁ ଆଖି ବନ୍ଦ କରି କାହାକୁ ସହିବାକୁ ଦିଆଯିବନି।
ତମେ ବିଶ୍ୱାସ କରିବନି ଅରୁନ୍ଧତୀ ମ୍ୟାଡ଼ାମ, ଏଇ କାଗଜ ଖଣ୍ଡକ ପାଇଁ ମୁଁ ରାତି ରାତି ଶୋଇପାରିନି। ଯେତେବେଳେ ବି ଭାବୁଥିଲୁ ଆମେ ଆରାଧ୍ୟା ପାଇଁ କିଛି କରିବୁ, ଆମେ ରୁଦ୍ରକୁ ଡରୁଥିଲୁ, କାଳେ ସେ ଜାଣିଯିବ, ଆମ ସମ୍ପତ୍ତି ବାଡ଼ି ନେଇଯିବ, ଆମେ ଗଛ ତଳକୁ ଚାଲି ଆସିବୁ। ଅନେକ କିଛି କଥା ନା ଆମେ କହିପାରୁଥିଲୁ ନା ସହିପାରୁଥିଲୁ।
ମତେ ଆଡ଼ କରି ଏତେ ଘଟଣା ସବୁ ଘଟିଗଲା, ମୁଁ କିଛି ଜାଣିପାରିଲିନି। କି ମୁରବୀ ମୁଁ? ଆରେ ଆରେ, ମୁଁ ତ ଖାଲି ନାଁକୁ ମାତ୍ର ମୁରବୀ, କାମ ତ ଆଉ କିଏ କରୁଥିଲେ।
ଦି, ଏଇ ଡକୁମେଣ୍ଟକୁ ନେଇକି ମୁଁ ତୋ ଉପରେ ବହୁତ ରାଗିଥିଲି, କାରଣ ରୁଦ୍ର ଏଇ ଆଳରେ ମୋତେ କାବୁ କରିକି ରଖିଥିଲା। ନିରୁପାୟ ଥିଲି ମୁଁ। ତୁ ବୋହୂ ହେଇକି ଆସିବା ମାତ୍ରେ ଏଇ ଡକୁମେଣ୍ଟକୁ ଦେଇକି ଆମକୁ ମୁକ୍ତ କଲୁ। ବହୁତ ବହୁତ ଧନ୍ୟବାଦ ତୋତେ। Thank you very much ଦି।
ଆରେ,
ଏବେ ଏ ଘରେ କିଏ ଅସହାୟ, କିଏ ନିରୁପାୟ, କିଏ ନାଚାର ହେଇ ରହିବେନି। ଆମ ଘର, ଆମ ପରିବାର ଯେମିତି ପୂର୍ବରୁ ଥିଲା, ଆମେ ସମସ୍ତେ ସେମିତି ହେଇ ରହିବା। ଏ ଦାୟିତ୍ୱ ମୁଁ ଆରାଧ୍ୟାଙ୍କୁ ଦେଉଛି। ଆରାଧ୍ୟା, ତମେ ତୁଲେଇ ପାରିବ ତ? ଜେଜେମାଙ୍କୁ ତାଙ୍କ ପୂର୍ବ ପରିବାର ଫେରେଇ ଦେଇପାରିବ ତ? ତମେ ପାରିବ ବୋଲି ସେ ବିଶ୍ୱାସ, ସେ ଭରସା ମୋର ତମ ଉପରେ ଅଛି। କୁହ ଆରାଧ୍ୟା, ତମେ ଜେଜେମାଙ୍କର ସବୁ ଇଚ୍ଛା ପୂରଣ କରିବ ତ?
ହଁ ଅନୁରାଗ, ମୁଁ ତମକୁ ଚାହିଁକି ଶପଥ କରି କହୁଛି, ଜେଜେ ମାଙ୍କର ସବୁ ଇଚ୍ଛାକୁ ପୂରା କରିବାକୁ ମୁଁ ମୋର କର୍ମ ବୋଲି ନୁହେଁ, ଧର୍ମ ବୋଲି ଭାବିବି। ଆଉ ଏ ଘର ଯୋଉଟା ନର୍କ ପାଲଟି ଯାଇଥିଲା, ତାକୁ ସ୍ୱର୍ଗ କରିବା ମୋର ପ୍ରଥମ କର୍ତ୍ତବ୍ୟ ହେବ।
କିନ୍ତୁ ତୁ ବୋଧେ ଭୁଲି ଯାଉଛୁ ଆରାଧ୍ୟା, ତୋର ଏ ସ୍ୱର୍ଗରେ ଉତ୍ପାତ କରିବା ପାଇଁ, ହାହାକାର ମଚେଇବା ପାଇଁ ଏବେ ବି ଏ ଘରେ 2 ଜଣ ଅଛନ୍ତି, ମୁଁ ଆଉ ରୁଦ୍ର। ଆମେ ଦୁହେଁ ଥାଉ ଥାଉ ତୁ ଏ ଘରକୁ କେବେ ବି ସ୍ୱର୍ଗ ବନେଇ ପାରିବୁନି। ଚହଳ ପକେଇଦେବୁ ଆମେ, ଜାଣିଥା। ଠିକ୍ ଅଛି, ମୋ ତରଫରୁ ତତେ ଅଲ୍ the best. ଦେଖିବା ଏ ମହାଭାରତ ଯୁଦ୍ଧରେ ଶେଷରେ କିଏ ଜିତୁଛି, ତୁ ନା ଆମେ?
କିଏ ତମେ?
କାଇଁ, ତମେ ଆରାଧ୍ୟାକୁ ଏକ୍ସପେକ୍ଟ କରୁଥିଲ?
ଦେଖ, ମୋ ସାଙ୍ଗେ ଜମା ମଜା କରନି।
ତମେ ଯେମିତି ପଚାରିବ ମୁଁ ସେମିତି ଆନ୍ସର ଦେବି ନା।
ଦେଖ, ମୋ ମୁଡ୍ ଜମା ଠିକ୍ ନାହିଁ। ଯଦି କିଛି ଦରକାର ଅଛି ତ କୁହ, ନହେଲେ ଏଠୁ ସିଧା ଚାଲିଯାଅ। ଯାଅ ଏଠୁ।
ମୋର ବି ମୁଡ୍ ଠିକ୍ ନାହିଁ କି କିଛି ଫାଲତୁ କଥା କହିବାକୁ ମୁଁ ଏଠିକି ଆସିନି।
କ'ଣ କହିବାକୁ ଚାହୁଁଛ?
ଏବେ ଏବେ ମୁଁ ଗୋଟେ କଥା ଦେଖିକି ଆସିଲି, ଅନୁରାଗ ଆରାଧ୍ୟାକୁ ଗୋଟେ ବହୁତ ବଡ଼ ଦାୟିତ୍ୱ ଦେଉଛନ୍ତି।
ଟୁ ହେଲ୍ ୱିଥ୍ ଇଟ୍। ସେ ଅନୁରାଗର ନାଁ ମୋ ଆଗରେ ଜମା ବି ଧରନି।
ଆରେ ମୁଁ ଯାହା ଶୁଣିକି ଆସିଲି ମୋତେ କହିବାକୁ ପଡ଼ିବ ନା। ଅନୁରାଗ କହିଲେ ଏ ଘର ଆଗ ଭଳି ହେବା ପାଇଁ ତାଙ୍କୁ ଆରାଧ୍ୟାର ହେଲ୍ପ ଦରକାର। ସମସ୍ତେ କେମିତି ଖୁସିରେ ରହିବେ ଆଉ ଜେଜେମାଙ୍କର ସବୁ ଇଚ୍ଛା ପୂରଣ ହେବ। ସେ ବୁଢ଼ୀ କେମିତି ଖୁସିରେ ମରିବ ଆଉ ମରିବା ପୂର୍ବରୁ ସବୁ ଖୁସି ଦେଖିକି ଉପରକୁ ଯିବ।
ଏଥିରେ ମୋର କ'ଣ ଅଛି? ମୁଁ କ'ଣ କରିପାରିବି?
ଏକା ତମେ ନୁହେଁ, ଯାହା କରିବା ଆମେ ଦି ଜଣ ମିଶିକି କରିବା, ଯେମିତି ଅନୁରାଗଙ୍କ ଇଚ୍ଛା କେବେ ବି ପୂରଣ ହେଇପାରିବନି।
ଅନୁରାଗର ଗୋଟିଏ ବି ଇଚ୍ଛା ପୂରଣ ହେବନି। ସେ ଭାବୁଛି ତାକୁ ଆରାଧ୍ୟା ମିଳିଗଲା, ନାଇଁ? ଇମ୍ପସିବଲ୍, ଇମ୍ପସିବଲ୍। ମୁଁ ଥାଉ ଥାଉ, ଏ ରୁଦ୍ର ଥାଉ ଥାଉ ସେଇଟା କେବେ ବି ହେଇପାରିବନି, କେବେ ବି ନୁହେଁ।
କ'ଣ ହବ କ'ଣ ନ ହବ ସେଟା ତ ସମୟ କହିବ ରୁଦ୍ର, କିନ୍ତୁ ମୁଁ ଏଠି କ'ଣ କହିବାକୁ ଆସିଛି ସେଇଟା ଭଲ ଭାବରେ ଶୁଣିନିଅ।
କ'ଣ ଶୁଣିବ ତମେ? ନା ନାଇଁ, କ'ଣଟା ଶୁଣିବ ତମେ? ଆରାଧ୍ୟାକୁ କୌଣସି ନା କୌଣସି କ୍ଷତି ପହଞ୍ଚେଇ ତମେ ପୁଣି ଥରେ ଅନୁରାଗକୁ ହାତେଇ ନେବ, ଏଇଆ ନା? ଆରାଧ୍ୟାକୁ ତମେ ବିଷ ଦେଇ ସେ ଚେଷ୍ଟା ଆଗରୁ କରିସାରିଛ, ଅଣ୍ଡରଷ୍ଟାଣ୍ଡ?
କିନ୍ତୁ ମୁଁ
ଲିସନ୍ ଟୁ ମି କାଇରା, ତମେ ଅନୁରାଗକୁ ହାସଲ କରିବା ପାଇଁ ଚାହଁ, ଏଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋ ଆରାଧ୍ୟାର ଯଦି କିଛି ବି କ୍ଷତି ହୁଏ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି।
ରୁଦ୍ର,
ଚିତ୍କାର କରନି। ଆରାଧ୍ୟାଙ୍କୁ ବିଷ ଖୁଆଇବାକୁ ତମେ ସାହସ କେମିତି କଲ? ହଁ, ଯଦି ମୋ ଆରାଧ୍ୟାଙ୍କ କିଛି ବି ହେଇଥାନ୍ତା ନା, ତାହେଲେ ତମ ମରଣ ମୋ ହାତରେ ଲେଖା ହେଇଥାନ୍ତା।
ଓ ଗଡ୍, ତମେ ଦି ଭାଇ ସେଇ ପିଶାଚୁଣୀ ପ୍ରେମରେ ପାଗଳ।
Listen Kaira, just get out from my room. I say just get out from my room. ମୁଁ ତୁମକୁ ପ୍ରଥମରୁ କହିଛି ମୋ ମୁଡ୍ ଜମା ଠିକ୍ ନାହିଁ, ତମେ ମୋତେ ଜମା ବିରକ୍ତ କରନି। ହେଲେ ତମେ ଏଠିକି ଆସି ତମ ବକବାସ ଶୁଣିବା ପାଇଁ ହାଜର ହେଇଗଲ। ଆରେ ଚାହିଁଛ କ'ଣ? କହିଲା ଯାଅ ଏଠୁ, ଆଉଟ୍।
ରୁଦ୍ର, ମୁଁ ଏଠିକି ଆମ ଦି ଜଣଙ୍କ ଫାଇଦା ବିଷୟରେ କଥା ହେବାକୁ ଆସିଥିଲି। ଆମେ ଦି ଜଣ ମିଶିକି ଯୁଦ୍ଧ ଲଢ଼ିବା ତ ଆମ ଦି ଜଣଙ୍କର ଲାଭ ହବ। କିନ୍ତୁ ତମେ ଯଦି ଚାହୁଁନ ତାହେଲେ ଠିକ୍ ଅଛି, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ମୋର ପ୍ରୋବ୍ଲେମ୍ ଅଛି। ଏ ଘରେ ଯାହା ବି କିଛି ହେଉଛି ସବୁଥିରେ ମୋର ପ୍ରୋବ୍ଲେମ୍ ଅଛି। ଆଉ ମୋ ପ୍ରୋବ୍ଲେମକୁ ମୁଁ ସଲ୍ଭ ନ କଲା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ବଞ୍ଚି ପାରିବିନି, କେବେ ବି ନୁହେଁ।
ମାଙ୍କ ଦେହ କ'ଣ ହେଲା? ମାଙ୍କ ଦେହ ଏତେ ଖରାପ ହେଇଗଲା ଯେ ଡକ୍ଟରଙ୍କୁ ବି ଡାକିବାକୁ ପଡ଼ିଲା। ହେଲେ ମୋତେ କେହି ଟିକେ ବି ଖବର ଦେଲେନି।
ବଡ଼ ମା,
ତୁ ଚୁପ୍ ରହ। ମୋତେ ଓଲଟା ସିଧା କହି ଭୁଲେଇବା ଦରକାର ନାହିଁ। ମୁଁ ଭଲ ଭାବେ ଜାଣିଛି ରୁଦ୍ର ବାପା ଯେଉଁ ଭୁଲ କରିଛନ୍ତି ନା, ତା ଦଣ୍ଡ ତମେମାନେ ମୋତେ ଦଉଛ। ଗୋଟାଏ ଦିନରେ ଏ ପରିବାରରେ ମୋର ଆସନ ଏତେ ତଳକୁ ଖସିଗଲା ଯେ କାହାରି ପାଖରେ ବି ମୋର ମୂଲ୍ୟ ନାହିଁ।
ସେମିତି ଭାବେନି ଅମ୍ବିକା, ତୁ ଯାହା କହୁଛୁ ଭୁଲ କହୁଛୁ।
ଆପଣ କଥାବାର୍ତ୍ତା କରନ୍ତୁନି, ଆପଣଙ୍କ ଦେହ ସତରେ ବହୁତ ଖରାପ ଅଛି। ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, ଆପଣ ଶୋଇବା ପାଇଁ ଚେଷ୍ଟା କରନ୍ତୁ, ରେଷ୍ଟ ନିଅନ୍ତୁ, ତାପରେ ଉଠିକିରି ଆରାମସେ କଥାବାର୍ତ୍ତା କରିବେ।
ବଡ଼ ମା, ଡକ୍ଟରଙ୍କ ଆଗରେ ଆମ ଘରର ସମସ୍ୟା ବିଷୟରେ କଥା ହେବାଟା ଠିକ୍ ଲାଗୁନି। ସେ ଯାଆନ୍ତୁ, ଏସବୁ ବିଷୟରେ ଆମେ ପରେ କଥା ହେବା।
ଅନୁରାଗ ବାବୁ, ନିଅନ୍ତୁ ଏ ପ୍ରେସକ୍ରିପସନ୍, ଯେଉଁ ଯେଉଁ ମେଡ଼ିସିନ ଲେଖା ହେଇଛି ସେଗୁଡ଼ାକ ଆଣି ଦେଇଦେବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ତାଙ୍କର ଖାଇବା, ପିଇବା, ଶୋଇବା ଏସବୁ ଠିକ୍ ସମୟରେ ହେବା ନିହାତି ଦରକାର। ମୁଁ ଯେଉଁ ସାଇକାଟ୍ରିଷ୍ଟଙ୍କ ନମ୍ବର ଦେଇଛି ତାଙ୍କୁ କନସଲ୍ଟ କରି ଏସବୁ ଦେଖେଇ ନେବେ। ଅନୁରାଗ ବାବୁ, ମୁଁ ଏବେ ଆସୁଛି। କିଛି ପ୍ରୋବ୍ଲେମ୍ ହେଲେ ମୋତେ ଫୋନ୍ କରିବେ, ମୁଁ 24 ଘଣ୍ଟା ଫୋନ୍ରେ ଆଭେଲେବଲ୍।
Thank you sir.
ମାଙ୍କୁ ସାଇକାଟ୍ରିଷ୍ଟ କ'ଣ ପାଇଁ ଦେଖିବା ହବ? ମା କ'ଣ ପାଗଳି ହେଇଯାଇଛନ୍ତି କି?
ବଡ଼ ମା, ଆପଣ ଟିକେ ଧୀରେ କଥା ହୁଅନ୍ତୁ।
ଧୀରେ କଥା ହେବା କଥା ପଡ଼ିନି। ଆରେ ଡକ୍ଟର କହୁଛନ୍ତି ମାଙ୍କୁ ସାଇକାଟ୍ରିଷ୍ଟ ଦେଖେଇବା ପାଇଁ। ସାଇକାଟ୍ରିଷ୍ଟ ଦେଖେଇବା କ'ଣ ଦରକାର ପଡ଼ିଲା?
ବଡ଼ ମାମା, ଡକ୍ଟର କହୁଛନ୍ତି ଜେଜେମାଙ୍କୁ ଗୋଟେ ପରେ ଗୋଟେ ଏମିତି ଆଘାତ ଲାଗି ଚାଲିଛି, ସେଥିପାଇଁ ସେ ଡିପ୍ରେସନକୁ ଚାଲି ଯାଇଛନ୍ତି। ଆଉ ଆଜିକାଲି ଡିପ୍ରେସନ ଗୋଟେ ବହୁତ ଡେଞ୍ଜରିୟସ୍ ରୋଗ ହେଇଗଲାଣି। ଜେଜେମା ଯେଉଁ ସବୁବେଳେ କହୁଛନ୍ତି ନା କି ତାଙ୍କ ଦେହ ଭଲ ଲାଗୁନି, ସେଇଟା ଡିପ୍ରେସନ ପାଇଁ। ତାଙ୍କ ମନ କେତେବେଳେ ବି ଠିକ୍ ରହୁନି, ଆଉ ସେଥିପାଇଁ ଲାଗୁଛି ତାଙ୍କୁ କି ତାଙ୍କ ଦେହ ଭଲ ନାହିଁ।
ଅପା, ବ୍ୟସ୍ତ କାହିଁକି ହେଉଛ? ଆମେ ସମସ୍ତେ ଅଛୁ ନା, ଆମେ ସମସ୍ତେ ମିଶି ମାଆଙ୍କୁ ଠିକ୍ କରିଦେବା, ତାଙ୍କୁ କିଛି ବି ହେବାକୁ ଦେବାନି।
ହେଲେ ତମମାନଙ୍କ ଭିତରେ ଆଜିକାଲି ତ ମୁଁ ତ ବୋଧେ ନାହିଁ ନା? ମତେ କେହି ନିଜର ଭାବୁନ, ସେଇଟା ହିଁ ମୋର ଦୁଃଖ। ମତେ ଯଦି ତମେମାନେ ନିଜର ଭାବୁଥାନ୍ତ ନା, ଏବେ ମୁଁ ଯାହା ପଚାରିକି ବୁଝୁଛି ସେଇଟା ତମେମାନେ ମତେ ଆଗରୁ ଜଣେଇ ଦେଇଥାନ୍ତ। ଛାଡ଼, ଯାହା ବି ହଉ, ମା କିନ୍ତୁ ଆଗ ଠିକ୍ ହେଇଯାଆନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ବାକି ସବୁ ଯାହା ବୁଝିବା ପାଇଁ ତମେମାନେ ତ ଅଛ ନା, ମୋର କିଛି ଆବଶ୍ୟକତା ନାହିଁ।
ବଡ଼ ମା ଶୁଣନ୍ତୁ, ବଡ଼ ମା।
ମୁଁ ମୋ ମାମାଙ୍କୁ ଭଲ ଭାବରେ ଜାଣିଛି। ଏକରେ ତ ବାପାଙ୍କ ପାଇଁ ତାଙ୍କ ମନ ଦୁଃଖ, ତାପରେ ଘରେ ଯାହା ଚାଲିଛି ସେଥିପାଇଁ ସେ ଟିକେ ଅଭିମାନ କରିଛନ୍ତି। କିନ୍ତୁ ଆମେମାନେ ମିଶି ତାଙ୍କୁ ବୁଝେଇଦେବା, ସେ ବୁଝିଯିବେ। ବାସ୍ ଖାଲି ଟିକେ ଟାଇମ୍ ଦରକାର।
ଜଲ୍ଦି ଫିଟ୍ କରିବା ପାଇଁ ପଡ଼ିବ। ଅନୁରାଗ ଆଉ ଆରାଧ୍ୟା ଯଦି ଆସିଯିବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଏ କ୍ୟାମେରା ଠିକ୍ ସେଟ୍ କରି ମୋତେ ଏମାନଙ୍କ ଉପରେ ନଜର ରଖିବା ପାଇଁ ପଡ଼ିବ, ଆଉ ମୋତେ ଦେଖିବାକୁ ପଡ଼ିବ ଏମାନଙ୍କର ପରସ୍ପର ପ୍ରତି କେତେ ଆତ୍ମୀୟତା ଅଛି, ଆଉ ଏମାନେ ନିଜ ନିଜ ଭିତରେ କ'ଣ କ'ଣ ସବୁ ପ୍ଲାନ୍ କରୁଛନ୍ତି। ଏମାନଙ୍କ ପ୍ଲାନ୍ ବିଷୟରେ ଜାଣିଗଲେ ମୁଁ ମୋ ପ୍ଲାନ୍କୁ ନିଶ୍ଚୟ ସକ୍ସେସଫୁଲ୍ କରିଦେବି। ୟେସ୍।
ଅନୁରାଗ, ଜେଜେମା ଠିକ୍ ହେଇଯିବେ ନା?
ଆରେ ତମେ ଏମିତି କ'ଣ କହୁଛ ଆରାଧ୍ୟା? ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ଜେଜେମା ବହୁତ ଜଲ୍ଦି ଠିକ୍ ହେଇଯିବେ।
ନାଇଁ, ମୁଁ କାହିଁ କହୁଛି କି ଜେଜେମାଙ୍କର ବହୁତ ବୟସ ହେଇଗଲାଣି ନା, ଏଇ ବୟସରେ ସେ ଯାହା ଯାହା ଦେଖିଲେ ବହୁତ ପେନଫୁଲ୍, ବହୁତ ଦୁଃଖଦାୟ ଘଟଣା। ତାକୁ ସେ ସହି ସବୁ ଦୁଃଖକୁ ଛାତି ଭିତରେ ଚାପି ରଖି ଆଡ଼ଜଷ୍ଟ କରିବା ବହୁତ କଷ୍ଟକର।
ଏଇ କଷ୍ଟକର ତ ନିଶ୍ଚୟ, ହେଲେ ଅସମ୍ଭବ ତ ନୁହେଁ ନା?
ନା, ଅସମ୍ଭବ ନୁହଁ।
ମନରେ ସାହସ ଥିଲେ ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ସହି ହେଇଯାଏ, ଆଉ ଅସମ୍ଭବକୁ ସମ୍ଭବ କରି ଦେଖେଇ ବି ହୁଏ। ଆଉ ଆମେ ଯେମିତି କଲେ ନୁହେଁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।